ଲଗାତାର ଚତୁର୍ଥ ପରାଜୟ ପରେ ସିଏସ୍କେର ପ୍ରଥମ ବିଜୟ। କ୍ୟାପ୍ଟେନ୍ ରୂପରେ ପ୍ରଥମ ବିଜୟ ପତ୍ନୀଙ୍କୁ ଉତ୍ସର୍ଗ କଲେ ଜାଡେଜା। ମଙ୍ଗଳବାର ଦିନ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଭେଟିଥିଲା। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ସିଏସ୍କେ ତରଫରୁ ରବିନ ଉଥାପ୍ପା 50 ବଲ୍ରୁ 88 ଓ ଶୁଭମ ଦୁବେଙ୍କ 46 ବଲ୍ରୁ 95 ଧୁଆଁଧାର ବ୍ୟାଟିଂ ଯୋଗୁଁ ଚେନ୍ନାଇ 20 ଓଭରରେ 216 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବାଙ୍ଗାଲୋର ଟିମ୍ 20 ଓଭରରେ 9ଟି ୱିକେଟ୍ ହରାଇ 193 ରନ୍ କରିଥିଲା ଓ ସିଏସ୍କେ 23 ରନ୍ରେ ମ୍ୟାଚ୍ଟିକୁ ଜିତି ଯାଇଥିଲା। ଏହା ଥିଲା ସିଏସ୍କେର ଏ ସିଜନର ପ୍ରଥମ ବିଜୟ। ମ୍ୟାଚ୍ ପରେ ଜାଡେଜା କହିଛନ୍ତି, କ୍ୟାପ୍ଟେନ୍ ରୂପରେ ସେ ତାଙ୍କର ପ୍ରଥମ ବିଜୟକୁ ସେ ତାଙ୍କ ପତ୍ନୀଙ୍କୁ ଉତ୍ସର୍ଗ କରିଛନ୍ତି ଏବଂ ରବୀନ୍ଦ୍ର ଜାଡେଜା ରବିନ ଉଥାପ୍ପା ଓ ଶୁଭମ ଦୁବେଙ୍କର ବ୍ୟାଟିଂର ପ୍ରଶଂସା ମଧ୍ୟ କରିଛନ୍ତି। ଆଉ ମଧ୍ୟ କହିଛନ୍ତି, ମ୍ୟାନେଜମେଣ୍ଟ ଓ ବସ୍ ମୋ ଉପରେ ଚାପ ପକାନ୍ତି ନାହିଁ। ଜାଡେଜା ଧୋନିଙ୍କ ବିଷୟରେ ମଧ୍ୟ କହିଛନ୍ତି। ସେ କହିଲେ, ଜଣେ ଅଧିନାୟକ ଭାବରେ ମୁଁ ମୋ ସିନିୟରମାନଙ୍କ ଠାରୁ ସାହାଯ୍ୟ ନେଉଛି ଓ ବହୁତ କିଛି ଶିଖୁଛି ମଧ୍ୟ।